ସଂସଦ ଆରମ୍ଭରୁ ଅଚଳ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ପ୍ରଥମ ଦିନ 10 ମିନିଟ୍ ଚାଲିପାରିଲାନି ଗୃହ। ଆଦାନୀ ଝଡ଼ରେ ବିରୋଧୀ ଦଳଙ୍କ ହଙ୍ଗାମା। ସେପଟେ ସାରା ଦେଶରେ ଆଦାନୀ ଘୋଟାଲାକୁ ନେଇ କଂଗ୍ରେସର ବିକ୍ଷୋଭ। ସବୁ ରାଜ୍ୟ ସହିତ ଓଡ଼ିଶାରେ ରାଜଭବନ ଘେରାଉ। ଜେପିସି ତଦନ୍ତ ଦାବି। ବିଧାନସଭାରେ ସୁରଙ୍କ ଟାର୍ଗେଟ। H3N2 ଆତଙ୍କ ଭିତରେ କରୋନାର ଭୟ। ସମ୍ଭାବ୍ୟ କୋଭିଡକୁ ନେଇ ସତର୍କ ସ୍ୱାସ୍ଥ୍ୟ ବିଭାଗ। ସିଡିଏମ୍ଓ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି। ବ୍ୟାପକ କର କରୋନା ଟେଷ୍ଟିଂ, ପ୍ରସ୍ତୁତ ରଖ ଭିତ୍ତିଭୂମି। ଲୋକଙ୍କୁ ପରାମର୍ଶ, ଲକ୍ଷଣ ଦେଖାଗଲେ ତୁରନ୍ତ କରାଅ ପରୀକ୍ଷା, ମାନନ୍ତୁ ନିୟମ। ନୂଆ ଇନଫ୍ଲୁଏଞ୍ଜା ପ୍ରତି ରୁହନ୍ତୁ ସତର୍କ। ପଛରେ ଭାରତ, ଆଗରେ ଓଡ଼ିଶା। ବିତ୍ତୀୟ ପରିଚାଳନାରେ ଏକ ନମ୍ବର। ଋଣଭାର ତୁଳନାରେ ବଢ଼ିଛି ମୁଣ୍ଡପିଛା ଆୟ। 1999 ଅପେକ୍ଷା ବଢ଼ିଛି 5 ଗୁଣାରୁ ଅଧିକ। ବିରୋଧୀଙ୍କ ପ୍ରଶ୍ନରେ ଅର୍ଥମନ୍ତ୍ରୀଙ୍କ କଡ଼ା ଜବାବ। ସକଳ ଘରୋଇ ଉତ୍ପାଦ ଅନୁପାତରେ ଋଣ ପରିମାଣ 14.7%। ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ପଦକ୍ଷେପ ଏବଂ ସୁଚିନ୍ତିତ ଯୋଜନା ଆଣିଛି ସଫଳତା। ଶିକାର ଲୋଭ, ଶିକାରୀଙ୍କ ପାଇଁ ଜଳୁଛି ଜଙ୍ଗଲ। ପିସିସିଏଫ୍ଙ୍କ ସୂଚନା। ସଚେତନତା ସହିତ ଶିକାରୀଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଖବର ଦେଲେ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ବ୍ୟବସ୍ଥା। ତଥାପି ଜଙ୍ଗଲ ନିଆଁ ଲିଭେଇବାରେ ସଫଳତା। ବନ ବିଭାଗର ସ୍ୱତନ୍ତ୍ର ରଣନୀତି ସହିତ 278ଟି ସ୍କ୍ୱାଡ୍ ସକ୍ରିୟ। କାମରେ ଲାଗିଛନ୍ତି 16,000 ବନ ସୁରକ୍ଷା ସମିତି। ଭାରତକୁ ଗୌରବ। ଲସ୍ ଏଞ୍ଜେଲସରେ ଚାଲିଲା ରାଜମୌଲି ହିଟ୍ସ। ଓସ୍କାର ଆଣିଲା ଆରଆରଆର ଫିଲ୍ମର ନାଟୁ ନାଟୁ ସଙ୍ଗ। ଅରିଜିନାଲ ସଙ୍ଗ କ୍ୟାଟାଗୋରୀରେ ସମ୍ମାନ। ଚାରିଆଡ଼ୁ ଶୁଭେଚ୍ଛାର ସୁଅ। ପୂର୍ବରୁ ପାଇଥିଲା Golden Globe Award. The Elephant Whispers ବି ଜିତିଲା ଓସ୍କାର ସମ୍ମାନ। ବେଷ୍ଟ ସର୍ଟ ଡକ୍ୟୁମେଣ୍ଟାରୀ ଫିଲ୍ମ ଭାବରେ ପୁରସ୍କୃତ। ଅହମ୍ମଦାବାଦ ଟେଷ୍ଟ ଡ୍ର। ଅଷ୍ଟ୍ରେଲିଆ ବିପକ୍ଷରେ ଲଗାତାର ଚତୁର୍ଥ ସିରିଜ୍ ଜିତିଲା ଭାରତ। 2-1ରେ ସିରିଜ୍ ସିଲ୍ କରି ବର୍ଡର ଗାଭାସ୍କର ଟ୍ରଫି ହାତେଇଲା ଦଳ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତର ଏଣ୍ଟ୍ରି। ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡର ବିଜୟ ପରେ ଇତିହାସ ରଚିଲା ଭାରତ। ମ୍ୟାଚ୍ 7ରୁ 11 ଜୁନ୍ ଯାଏଁ ଓଭାଲ ଗ୍ରାଉଣ୍ଡରେ ଫାଇନାଲ। ଆସୁଛି ବଡ଼ ବର୍ଷା, ଭିଜିବ ଉପାନ୍ତରୁ ଉପକୂଳ। 15ରୁ ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼। କଲବଲ କରିବ କାଳବୈଶାଖୀ। 17 ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା। ପୁରା ରାଜ୍ୟକୁ 16, 17 ତାରିଖରେ ୟେଲୋ ଆଲର୍ଟ। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ମାର୍ଚ୍ଚ ଶେଷ ସପ୍ତାହରୁ ବଢ଼ିବ ତାପମାତ୍ରା। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ସତର୍କ କରାଇଲା ପାଣିପାଗ ବିଭାଗ।